ପ୍ରତ୍ୟେକ ଘରେ ପାଇଖାନା ହେବ। ଏଥିପାଇଁ ସରକାର 12,000 ଲେଖାଏଁ ସହାୟତା ରାଶି ଯୋଗାଇ ଦେଉଛନ୍ତି। ହେଲେ ହିତାଧିକାରୀଙ୍କ ପାଖରେ ତାହା ସଠିକ୍ ଭାବେ ପହଞ୍ଚି ପାରୁନାହିଁ। ପାଇଖାନା ପଇସା କେଉଁଠି ହରିଲୁଟ୍ କରି ଆଉ କିଏ ନେଇଗଲାଣି ତ କେଉଁଠି ଭୂତଙ୍କ ନାମରେ ହେଉଛି ବିଲ୍, ପୁଣି କେଉଁଠି ଆବେଦନ କରି ଅର୍ଥରାଶି ପାଇଁ ଅପେକ୍ଷା କରିଛି ହିତାଧିକାରୀ। ଏପଟେ ତାଙ୍କ ଅଜାଣତରେ ପଇସା କିଏ ନେଇଗଲାଣି। ପାଇଖାନା ନିର୍ମାଣରେ ଏଭଳି ଚଞ୍ଚକତା ହୋଇଥିବା ଅଭିଯୋଗ ଆସିଛି କଟକ ଜିଲ୍ଲା ଛାଣିପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରୁ। ଇଏ ହେଉଛନ୍ତି ଛାଣିପୁର ରାମକୃଷ୍ଣପୁର ଗାଁର ଚତୁର୍ଭୁଜ ନାୟକ। ଚତୁର୍ଭୁଜଙ୍କ ବାପାଙ୍କ ନାଁ ହେଉଛି ଧନେଶ୍ୱର ନାୟକ। 2 ବର୍ଷ ପୂର୍ବେ ପିତା ଧନେଶ୍ୱରଙ୍କ ନାମରେ ଏହି ପାଇଖାନା ନିର୍ମାଣ କରାଯାଇ ବିଲ୍ କରିବା ସରକାରୀ ଅଫିସରେ ସବୁ କାଗଜପତ୍ର ଦାଖଲ ହୋଇଥିଲା। ୟା ଭିତରେ ପିତା ଧନେଶ୍ୱର ଆରପାରିକୁ ଚାଲିଗଲେ, ହେଲେ ପଇସା ଖାତାକୁ ଆସିଲାନି। ଏବେ ଦେଖିଲା ବେଳକୁ 12,000 ଟଙ୍କା ବିଲ୍ ହୋଇଛି। ସେହିପରି ସେହି ଗାଁର କୁଳମଣି ନାୟକ 1978 ମସିହାରୁ ଆରପାରିକୁ ଚାଲିଗଲେଣି, ହେଲେ ତାଙ୍କ ପରିବାର ଅଜାଣତରେ ତାଙ୍କ ନାମରେ ମଧ୍ୟ ବିଲ୍ ହୋଇଥିବା ଦେଖିବାକୁ ମିଳିଛି। ସମାନ ସ୍ଥିତି ସେହି ଗାଁର ବଟକୃଷ୍ଣ ନାୟକଙ୍କର। ବଟକୃଷ୍ଣଙ୍କ କାଗଜପତ୍ରରେ ବିଲ୍ ହୋଇଯାଇଛି, ହେଲେ ତାଙ୍କ ବ୍ୟାଙ୍କ ଖାତାକୁ ଏଯାଏ ସହାୟତା ରାଶି ଆସିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ବାପା ଆମର ପାଇଖାନା ଘର ପାଇଲୁ, ପାଇଖାନା ଘର କଲୁ, କିନ୍ତୁ ବାପା ଆମର 4 ବର୍ଷ ହେଲା ଗଲେଣି, 4-5 ବର୍ଷ ହେଲା ମରିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପଇସା ପାଇଲୁ ନାହିଁ। ହଁ, ପଇସାକୁ ଖାଇଦେଇ ଚାଲି ଯାଇଛନ୍ତି। ଆଉ ଏବେ ଆମେ ଯେଉଁ ଇଏ କାଗଜ ଆସିବା ଦ୍ୱାରା ଆମେ ଜାଣିଲୁ ଯେ ପଇସାଟା ବାପାଙ୍କର ଉଠିଯାଇଛି। ତେଣୁକରି ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ଆମ ପଇସାଟା ଆମକୁ ମିଳିଲେ ଆମେ ଗରିବ ଲୋକ ଉପକୃତ ହେବୁ। ଆଉ
ଆମେ RTI ମାଧ୍ୟମରେ ଜାଣିଲୁ ଯେ ଆମର ଯେଉଁ ପାଇଖାନା ୱାର୍କ ଅର୍ଡ଼ର ପାଇଥିଲୁ, ପଇସା କୁଆଡ଼େ ଆତ୍ମସାତ ହେଇଯାଇଛି, ଆମ ଆକାଉଣ୍ଟ ପଇସା ଆସିନି। ଆଉ ପ୍ରଥମ କଥା। ଆଉ
ସ୍ୱଚ୍ଛ ଭାରତ ମିଶନର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା, ଆ ଦେହରେ ଆମ ଛାଣିପୁର ପଞ୍ଚାୟତରେ ଏତେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଯେ କିଛି ହଡ଼ପକାରୀ ଆ ଦେହରେ ବହୁତ ପଇସା କମେଇଛନ୍ତି। ଏ ଯେଉଁ ଗରିବ ଲୋକମାନଙ୍କର ଅର୍ଥକୁ ସେମାନେ ଉଠେଇ ହଡ଼ପ କରି ଇଆଡ଼େ ଏସ୍ କରୁଛନ୍ତି, କିନ୍ତୁ ପ୍ରକୃତ ବେନିଫିସିଆରୀ ଯେଉଁମାନେ ଧାର କରଜ କରିକି ଋଣ କରିକି ପାଇଖାନା ତିଆରି କରିଛନ୍ତି, ସେମାନଙ୍କ ପ୍ରାପ୍ୟ ମିଳିନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ବ୍ଲକକୁ ଦୌଡ଼ୁଛନ୍ତି। ସେମାନଙ୍କୁ ମିଛରେ ପ୍ରତିଶ୍ରୁତି ଦିଆଯାଉଛି ଯେ ଆପଣମାନେ ଆଉଥରେ ଆଧାର କାର୍ଡ଼ ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ନାଁରେ ଆଉଥରେ ଗୋଟେ ଲାଟ୍ରିନ୍ କରିଦେବୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର ଉପଯୁକ୍ତ ତଦନ୍ତ ହେଉ, ପ୍ରକୃତ ବେନିଫିସିଆରୀ ଯେଉଁମାନେ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେଇ ଦିଆଯାଉ ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଏହି ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ଆଗାମୀ ଦିନରେ ଦୁର୍ନୀତି କରିବାକୁ ଏମାନଙ୍କ ମନରେ ଭୟ ରହିବ।
ମୋର ଜେଜେଙ୍କ ନାଁ ହେଉଛି କୁଳମଣି ନାୟକ। ସିଏ କିନ୍ତୁ 1978 ମସିହାରୁ ଏକ୍ସପାୟାର କଲେଣି, କିନ୍ତୁ ସେ କରିଛନ୍ତି, କିନ୍ତୁ ମୁଁ ମୋର ପଇସା ହାତରୁ ଖର୍ଚ୍ଚ କରି ମୁଁ ଲାଟ୍ରିନ୍ କରିଛି। କିନ୍ତୁ ଏବେ ମୁଁ RTIରୁ ଜଣାପଡ଼ିଲା ଯେ ସେ କୁଳମଣି ନାୟକର ପଇସା ଉଠା ହେଇଛି। ଯଦି ମୃତ ଲୋକ ପଇସା ଉଠାଇ ପାରୁଛନ୍ତି, ତାହେଲେ ସରକାର ଏଠି ବସି କ'ଣ କରୁଛନ୍ତି? ମାନେ ଚାମଚା ଦେଖିକି ଚାଲିଛି ତାହେଲେ। ଯାହାଫଳରେ ମୁଁ ତ ପଇସା ପାଇଁ ମୋ ହାତରୁ ଖର୍ଚ୍ଚ କରିଛି, ପୁଣି ଜେଜେଙ୍କ ନାଁରେ ପଇସା ଆସିଲା କେମିତି? ଯଦି ଜେଜ ମାନେ ଉଠେଇ ପାରିଲେ ମୃତ ଲୋକ, ତାହେଲେ ଆକୁ ବ୍ୟାଙ୍କ କେଉଁ ହିସାବରେ ନେଲା? ମୃତ ଲୋକ ଉଠେଇ ପାରିବେ?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁମାନେ ଏଇ କାମ କରିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ସରକାରଙ୍କୁ ନିବେଦନ କରୁଛି, ଏଭଳି କାମ ଯେମିତି ଆଉ ନ ହେବା ପାଇଁ ମୁଁ ଚେଷ୍ଟା କରୁଛି।
ଏଭଳି ଏହି ପଞ୍ଚାୟତରେ ଅନେକ ଲୋକଙ୍କ ପାଇଖାନା ବିଲ୍ରେ ଚଞ୍ଚକତା କରି ବିଲ୍ କରିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। କେବଳ ମଲା ଲୋକ ନୁହେଁ, ବରଂ ଲୋକଙ୍କ ଅଜାଣତରେ ମଧ୍ୟ ବହୁ ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ସେ। ପାଇଖାନା ବିଲ୍ରେ ହୋଇଥିବା ଏଭଳି ଦୁର୍ନୀତି ଅଭିଯୋଗ ଆସିବା ପରେ ଆମେ ସାଲେପୁର ବିଡ଼ିଓଙ୍କୁ ପଚାରିଥିଲୁ। ତେବେ ଯଦିଓ ସେ ଏହାର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି, ତଥାପି କ୍ୟାମେରା ସାମ୍ନାରେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।